ଗୁଡ୍ ମର୍ଣ୍ଣିଂ ପିଲାମାନେ, ବିଏନ୍ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭଗ୍ନାଂଶର ପ୍ରକାର ଭେଦ, ଭଗ୍ନାଂଶ କେତେ ପ୍ରକାର ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ଅପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ଆମେ କାହାକୁ କହିବା? ଭଗ୍ନାଂଶ ମାନେ କ'ଣ? ଗୋଟେ ଭଗ୍ନ ସଂଖ୍ୟା, ସମ୍ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟା ଯୋଉଟା ନୁହଁ, ଗୋଟେ ଭାଗ ହେଇଥିବା ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟା ବୋଲି କହିବା। ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼ ଥିବ, ଲବ ସାନ ଥିବ। ଗୋଟିଏ ସଂଖ୍ୟାର ଆମେ ଯେତେବେଳେ ଲେଖୁଛନ୍ତି ଭଗ୍ନ ସଂଖ୍ୟା, ଏମିତି ଗାର ଦିଆଯାଉଛି, ଉପରଟାକୁ କୁହାହେଉଛି ଲବ, ତଳଟାକୁ କୁହାହେଉଛି ହର। ତାହେଲେ ଏଠି କ'ଣ ଥିବ? ଏଇ ଲବଟା ଥିବ ତୁମର ସାନ ଥିବ ଆଉ ହରଟା ବଡ଼ ଥିବ। ଯେଉଁ ଭଗ୍ନ ସଂଖ୍ୟାର ହର ବଡ଼, ଲବ ସାନ, ଆମେ ତାହାକୁ ପ୍ରକୃତ ଭଗ୍ନାଂଶ ବୋଲି କହିବା, ପ୍ରକୃତ ଭଗ୍ନ ସଂଖ୍ୟା ବା ପ୍ରକୃତ ଭଗ୍ନାଂଶ ବୋଲି କହିବା। ତାହେଲେ ଏଠି ଦେଖ କେତେଟା ଉଦାହରଣ ନିଆଯାଇଛି। 2 ବିଭକ୍ତକ 4, ଏଠି ଲବ ହେଉଛି ତୁମର 2, ହର ହେଉଛି 4। ଲବ ବଡ଼, ହର ସାନ, ଏଟା ପ୍ରକୃତ ଭଗ୍ନାଂଶ। ଏଠି 5 ବିଭକ୍ତକ 7, 5ଟା ତୁମର ଲବ, 7ଟା ତୁମର ହର, ଲବ ସାନ, ହର ବଡ଼। ତାହେଲେ ଆମେ ଏଥିରୁ ଏଇ ଉଦାହରଣ ଗୁଡ଼ିକରୁ ଆମେ କ'ଣ ଜାଣୁଛନ୍ତି? ଯେଉଁ ଭଗ୍ନ ସଂଖ୍ୟାର ବା ଯେଉଁ ଭଗ୍ନାଂଶର ଲବ ଉପରଟା ଥିବ ବଡ଼, ସରି, ଉପରଟା ଥିବ ସାନ, ହର, ହର ମାନେ ତଳ, ତଳଟା ଥିବ ବଡ଼, ତାହାକୁ ଆମେ କହିବା କ'ଣ? ପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଓ ହର ସାନ, ତାହାକୁ ଅପ୍ରକୃତ ଭଗ୍ନାଂଶ କହିବା। ପ୍ରକୃତ ଭଗ୍ନାଂଶ ଆମର କ'ଣ? ଲବଟା ହେଉଛି ତୁମର ସାନ, ହର ବଡ଼, ଏଇଟା ହେଉଛି ତାର ପୁରା ବିପରୀତ। ଏଇଟା ଅପ୍ରକୃତ ଭଗ୍ନାଂଶ ତାର ବିପରୀତ। ତାମାନେ କ'ଣ ହେଲା? ଏଠି ଥିବ ତୁମର ଲବଟା ଥିବ ବଡ଼, ହରଟା ଥିବ ସାନ। ଲବ ମାନେ ଉପର, ଉପରଟା ବଡ଼, ତଳଟା ସାନ। 4 ବିଭକ୍ତକ 2। ଏଠି 7 ବିଭକ୍ତକ 4, ଲବଟା ହେଉଛି ତୁମର ବଡ଼, ହରଟା ସାନ। ଏଠି ସେମିତି 9 ବିଭକ୍ତକ 5, 9 ହେଉଛି ତୁମର କ'ଣ? ଲବ, ଲବଟା ବଡ଼, ହରଟା ସାନ। ତାହେଲେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବଟା ତୁମର ହେଇଥିବ ବଡ଼, ହରଟା ହେଇଥିବ ସାନ, ତାହାକୁ କ'ଣ କହିବା? ଅପ୍ରକୃତ ଭଗ୍ନାଂଶ ବୋଲି କହିବା। ମିଶ୍ର ଭଗ୍ନାଂଶ କାହାକୁ କହିବା? ଯେଉଁ ଭଗ୍ନାଂଶର ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ, ଭଗ୍ନାଂଶରେ କ'ଣ ଥିବ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ, ତା ସହିତ ଗୋଟିଏ ପ୍ରକୃତ ଭଗ୍ନାଂଶ ଥିବ। ପ୍ରକୃତ ଭଗ୍ନାଂଶ କ'ଣ ନା ଲବଟା ହେଉଛି ତୁମର ସାନ ହେଇଥିବ, ହରଟା ବଡ଼ ହେଇଥିବ, ସେ ସଂଖ୍ୟା ଗୋଟେ ଥିବ, ସେ ପ୍ରକାର ଭଗ୍ନ ସଂଖ୍ୟା ଗୋଟେ ଥିବ, ତା ସହିତ ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ। ଏଠି ଉଦାହରଣ ଦିଆହେଇଛି, ଉଦାହରଣ ଦେଖ, ଏଟାକୁ ଆମେ କ'ଣ କହିବା? 2.1 ବିଭକ୍ତକ 3। ଏଠି 2ଟା ହେଉଛି ତୁମର କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା ରହିଲା, ଏ ଲବଟା ହେଲା ତୁମର ସାନ, ହରଟା ବଡ଼। ତାମାନେ ଏଇଟା କ'ଣ ହେଇଗଲା? ଗୋଟିଏ ପ୍ରକୃତ ଭଗ୍ନାଂଶ ହେଇଗଲା। ପ୍ରକୃତ ଭଗ୍ନାଂଶ ସାଙ୍ଗରେ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ। ଠିକ ଅଛି। ତାପରେ କ'ଣ ନା 4.5 ବିଭକ୍ତକ 7। ଏଠି 4ଟା ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ୟାର ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ସଂଖ୍ୟା। ସମ୍ପୂର୍ଣ୍ଣ ସଂଖ୍ୟା ମାନେ ରାଉଣ୍ଡ ସଂଖ୍ୟା ଗୋଟିଏ, ତା ସହିତ କ'ଣ ଗୋଟେ ଅଛି? ତା ସହିତ ଗୋଟେ ଅଛି ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶର କ'ଣ ଆମେ ପଢ଼ିଛନ୍ତି? ଲବଟା ତୁମର ସାନ ହେଇଥିବ, ହରଟା ବଡ଼ ହେଇଥିବ। ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ପ୍ରକୃତ ଭଗ୍ନାଂଶ ଯଦି ମିଶିକରି ଥାଏ, ତାକୁ ଆମେ କ'ଣ କହିବା ନା ତାକୁ ଆମେ ମିଶ୍ର ଭଗ୍ନାଂଶ ବୋଲି କହିବା। ଠିକ ଅଛି। ତାହେଲେ ଏଇ ମିଶ୍ର ଭଗ୍ନାଂଶକୁ ଆମେ କ'ଣ କରିପାରିବା? ଏଇ ମିଶ୍ର ଭଗ୍ନାଂଶକୁ ଆମେ କୋଉଥିରେ ପରିପ୍ରକାଶ କରିପାରିବା? ଅପ୍ରକୃତ ଭଗ୍ନାଂଶରେ ପରିପ୍ରକାଶ କରିପାରିବା, ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିପାରିବା। ଆଉ ଏଇ ଅପ୍ରକୃତ ଭଗ୍ନାଂଶକୁ ଆମେ କ'ଣ କରିପାରିବା? ମିଶ୍ର ଭଗ୍ନାଂଶ ମଧ୍ୟ କରିପାରିବା। ତାହାର ପ୍ରୋସିଜିଓର ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଧନ୍ୟବାଦ।